ଭାଇ ଆସିକି ତ ପହଞ୍ଚିଲେ। ମ୍ୟାଡ଼ାମଙ୍କ ତାଙ୍କ ଗାଁକୁ ଯିବା ପାଇଁ ସେପଟକୁ ଗାଡ଼ି ନାହିଁ। ଏଠି ପଚାରିଲା ବେଳକୁ ଦୋକାନବାଲା କହିଲେ 7ଟା ବେଳେ ଆସିବ, ଆଉ ଯଦି ନ ଆସିଲା 7ଟାରେ ମାଇକିନାର ବୁଦ୍ଧିରେ ଆସିକି ଫସିଗଲି। କଥାରେ କୁହନ୍ତି ଶୁଣିଛି, କିନ୍ତୁ ଆଜି ସତରେ ମୁଁ ବି ଜାଣେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଭାଇ, 16 ତାରିଖ ଦିନ ଠାରୁ ଏଇଭଳିଆ କରୁଛି ଯେ ପାଗଟା ଦେଖନ୍ତୁ, ଏବେ ଆସିକି 8:40 ହେଲାଣି, ପୁରା ଅନ୍ଧାରିଆ କରିଦେଉଛି। ଗତକାଲି ଟିକେ ଖରା ଦେଇଥିଲା, ଆଉ ପୁଣି ଆଜି ଆହୁରି ଏମିତି ଅନ୍ଧାରିଆ କରିଦେଇଛି। ଆଉ ସକାଳେ ତ ବୁନ୍ଦାବୁନ୍ଦି ଟିକେ କଲା। ଆମେ ବାହାରିଛୁ ଆଜି ମ୍ୟାଡ଼ାମଙ୍କର ବାପ ଘରକୁ। ଆମକୁ ଖାଇ ପିଇକି ଜଲ୍ଦି ବାହାରିବା ପାଇଁ ପଡ଼ିବ। ଆଉ ବାକି କଥା କେଉଁଠିକି ଯାଉଛେ ମୁଁ ସେଇଟା ପଛରେ କହିମି, କାହିଁକିନା ଏବେ ଟାଇମ୍ ହେଇଗଲାଣି। ବସ୍ ଆମର 9ଟାରେ ଯାଏ, ଆମକୁ 9ଟାରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ ବସ୍ ଷ୍ଟପ୍ରେ, ନହେଲେ ବସ୍ ଆମର ଫେଲ୍ ହେଇଯିବ। 9:40 ହେଲାଣି ଏବେ, ଆଉ ଖାଇ ପିଇକି ସଜବାଜ ହେଇକି ବାହାରିବା ପାଇଁ ପଡ଼ିବ। ତ ଭାଇ, ମ୍ୟାଡ଼ାମ୍ ଆମର ପ୍ୟାକିଂ ସାରିନାହାନ୍ତି। 9:14 ହେଲାଣି, 15, 9:15 ହେଲାଣି, ପ୍ୟାକିଂ ସାରିନାହାନ୍ତି।
ତମେ ଡବଲ କାମ କରା କରୁଛ କି କହୁଛ ପ୍ୟାକିଂ ସାରିନି?
ହଁ, ଏଠି ଆଉ ବସ୍ ମିଳିବନି, ମାର୍କେଟ ଯିବା ପାଇଁ ପଡ଼ିବ।
A few moments later.
ତ ଭାଇ, ଆମେ ଆମ ମାର୍କେଟକୁ ପହଞ୍ଚିଗଲେ। ଆଉ ଏଇଟା ହେଉଛି ଆମ କୋଷ୍ଟା ମାର୍କେଟ, ଏଇଭଳିଆ ଦେଖିବାକୁ। ତ ଦେଖନ୍ତୁ, ଏପଟେ ଗଲେ ଆମେ ବାଗଡ଼ା ଯିବେ, ଆଉ ଏପଟକୁ ଗଲେ ବାରିପଦା, ଆଉ ଏପଟକୁ ଆମ ଗାଁ। ଗାଡ଼ି ତ ଆମକୁ ମିଳିଲାନି। ଏଠି ବି ଗାଡ଼ି ଫାଡ଼ି କିଛି ଛିଡ଼ା ହେଇନି। ଦେଖନ୍ତୁ, ଗାଡ଼ି ଟୋଟାଲ୍ ନାହିଁ ଗୋଟା ବି। ଏ ଟାଟା ମ୍ୟାଜିକ୍ ଫାଟା ମ୍ୟାଜିକ୍ ଛିଡ଼ା ହେଇଥାଏ, ସେଗୁଡ଼ା ବି ନାହିଁ। ଆଉ ବସ୍ ତ ଅଲରେଡ଼ି ଆମେ ଫେଲ୍ ହେଇଯାଇଛେ, ବହୁତ ଲେଟ୍ ହେଇଯାଇଛି, 20 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲେ। ଗାଡ଼ି ଫାଡ଼ି ବି ଏଠି ନାହିଁ, ଛିଡ଼ା ହେଇନାହିଁ। ଆଉ କେତେବେଳେ ଆସୁଛି, ଆସିଲେ ଯିବା। କେତେବେଳେ ପହଞ୍ଚିବା ବାରିପଦା। ବାରିପଦାରୁ ଡାଇରେକ୍ଟ ବସ୍ ମିଳିବ କି ନ ମିଳିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ସେ ଯଶିପୁର ଯିବା ପାଇଁ ପଡ଼ିବ। ବାରିପଦାରୁ ଯଶିପୁର ସେପଟକୁ, ମାନେ ମ୍ୟାଡ଼ାମଙ୍କ ତାଙ୍କ ଗାଁ। ତ ଭାଇ, ଭାଗ୍ୟ ଭଲ, ଗୋଟେ ଇଲେକ୍ଟ୍ରିକ୍ ଅଟୋ ପାଇଗଲେ ଆଉ ଅଟୋରେ ବସିଛି ଏବେ। ତ ଭାଇ, 2 ମାସ ପରେ ଆସିଲି ଆଉ ବାରିପଦାକୁ ପୁରା ଚମକେଇ ଦେଇଛନ୍ତି, ପୁରା ଚେଞ୍ଜ କରିଦେଇଛନ୍ତି ବାରିପଦା। ଏ ଦେଖନ୍ତୁ, ଏପଟେ ଗଲେ ହସ୍ପିଟାଲ ରୋଡ଼, ଆଉ ଏଇଟା ଏପଟେ ଗଲେ ଏଇ ଯେଉଁ ବସ୍ ଯାଉଛି ସେପଟେ ବସ୍ ଷ୍ଟାଣ୍ଡ ଅଛି ଏଇଠି, ମାନେ ପାଖରେ ହିଁ, ଏଇ ଗଛ ସେପଟେ। ଆଉ ଏଇଟା ଆମ ସେପଟୁ। ଏଇଟା ଦେଖିକି ମୋତେ ମସ୍ତ ଲାଗିଲା। ଏଇଟା ଚମକେଇ ଦେଇଛନ୍ତି ମସ୍ତ, ଜୟ ଜଗନ୍ନାଥ ଲେଖି ଦେଇଛନ୍ତି, ଟେମ୍ପଲ୍ ବି ବନେଇ ଦେଇଛନ୍ତି ଏଇଠି, ମସ୍ତ ଲାଗୁଛି। ତ ଭାଇ, ବସଷ୍ଟାଣ୍ଡ ଆସିକି ପହଞ୍ଚିଗଲେ। ଆଉ ବସଷ୍ଟାଣ୍ଡର ହାଲ ସବୁ ଏମିତି, ବସ୍ ଫସ୍ ଛିଡ଼ା ହେଇଛି, ବସ୍ ଫସ୍ ଏପଟୁ ଆସେ। ଆଉ ଏଇ ସବୁ ଘର କାମ ସବୁ ଚାଲିଛି, ଦେଖନ୍ତୁ, ଯାଇ ସରିନାହିଁ କାମ ଭଲ କି। ଚିପ୍ସ ପଥର ସବୁ ଗଦା ହେଇଛି, ଏମିତି ବାଲି ଫାଲି ଗଦା ହେଇଛି। ଆଉ ଆମକୁ ବସ୍ ଖୋଜିବା ପାଇଁ ପଡ଼ିବ, ଡାଇରେକ୍ଟ ବସ୍ ମିଳିବ କି ନାହିଁ ଜଣା ନାହିଁ। ଯଶିପୁର ଯାଇ ହେଲେ ବି ଯିବା, ଆଉ ଯଶିପୁର ପୁଣି ଅଲଗା ବସ୍ରେ ଯିବା ସେପଟକୁ ତାଙ୍କ ଗାଁକୁ, ନହେଲେ ଆଉ କିଛି ଉପାୟ ନାହିଁ। ଆରଥର ସେମିତି ଫେରିକି ଯାଇଥିଲେ ଆମେ। ଏଥରକୁ ଯେମିତି ହେଲେ ଯିବା, ମାନେ ଜଲ୍ଦି, ଏତେ ମାନେ ଲେଟ୍ କରିବାନି, ଯିବା। ତ ଭାଇ, ଆମେ ବସ୍ରେ ବସିଗଲେଣି। ଗୌରୀ ବୋଲି ବସ୍ରେ ବସିଛେ। ବୋର୍ଡ଼ ମରା ହେଇଛି ଖିଚିଂ ଫିଚିଂ କୁଆଡ଼େ ବୁଲିକି ଯିବ। ଆଉ ଖିଚିଂ ତ ମୁଁ ଶୁଣିଛି, କିନ୍ତୁ କେବେ ଦେଖିନାହିଁ। କେଉଁ ପଟେ ନେଇକି ଯାଉଛନ୍ତି ମୁଁ ଜାଣିନାହିଁ। ଖିଚିଂ ତ ବୋଧେ ଏଇଟା ଅଲଗା ଲାଇନ୍, ଆଉ ଆମର ଯଶିପୁର ଗୋଟେ ଅଲଗା ଲାଇନ୍, ସେ ବାଙ୍ଗରିପୋଷି ହେଇକି ଅଛି। ଆଉ ଏଇଟା ଉଦଳା ହେଇକି ଯିବ ବୋଧେ ମୋତେ ଲାଗୁଛି। ଦେଖିବା କେଉଁ ପଟେ ଆମକୁ ନେଇକି ଯାଉଛି। ଯଦି ଏପଟେ ଉଦଳା ଲାଇନ୍ରେ ନେଇକି ପଳେଇଲା ତାହେଲେ ତ ଭଲ, କାହିଁକି ନା ଖିଚିଂ ଗୁଡ଼ିକ କହିଲେ ଖିଚିଂରେ ଆମର ଏଇଟା ଅଛି, ଏଇଟା କ'ଣ କୁହନ୍ତି, ଶିମିଳିପାଳ। ହଁ, ଶିମିଳିପାଳ ଜଙ୍ଗଲ। ଖିଚିଂରୁ ଶିମିଳିପାଳଟା ବହୁତ ପାଖରେ ବୋଲି କହୁଛନ୍ତି। ଖିଚିଂର ପିଲା କିଛି ଆମ ସହିତ ଚିହ୍ନା ପରିଚୟ ଥିଲେ, ସେଇଠୁ ମୁଁ ଜାଣିଛି ଯେ ଖିଚିଂରୁ ଶିମିଳିପାଳ ପାଖରେ ବୋଲି। ଦେଖିବା କେଉଁ ରୁଟ୍ରେ ନେଇକି ଯାଉଛି। ତ ଭାଇ, ଆମେ ଯଶିପୁର ବସଷ୍ଟାଣ୍ଡରେ ଆସିକି ତ ପହଞ୍ଚିଗଲେ, ବସିଛେ ଏଠି। ଏଇଟା ହେଲା ଯଶିପୁର ବସଷ୍ଟାଣ୍ଡ। ଏଇଭଳିଆ ଦେଖିବା ପାଇଁ ବସ୍ ଗୁଡ଼ା ଦୁଇ ତିନିଟା ଲାଗିଛି ଏଠି। 2:40 ଖଣ୍ଡେ ହେବ, ମାନେ 3ଟା ଭିତରେ। ଆଉ ଭାଇ ଆସିକି ତ ପହଞ୍ଚିଲେ। ମ୍ୟାଡ଼ାମଙ୍କ ତାଙ୍କ ଗାଁକୁ ଯିବା ପାଇଁ ସେପଟକୁ ଗାଡ଼ି ନାହିଁ। ଏଠି ପଚାରିଲା ବେଳକୁ ଦୋକାନବାଲା କହିଲେ 7ଟା ବେଳେ ଆସିବ, ଆଉ ଯଦି ନ ଆସିଲା 7ଟାରେ ଏବେ ହିଁ ବସ୍ ନାହିଁ। ମୁଁ ତାକୁ ପଚାରିଲା ବେଳକୁ କହିବ ନାଇଁ, ଆମର ସବୁବେଳେ ମିଳିବ ସିଆଡ଼େ ବସ୍, ଯଶିପୁରରୁ ସେପଟେ ଆମ ସବୁବେଳେ ଗାଡ଼ି ମିଳିବ ବୋଲି କହିବେ। ମାଇକିନାର ବୁଦ୍ଧିରେ ଆସିକି ଫସିଗଲି। କଥାରେ କୁହନ୍ତି ଶୁଣିଛି, କିନ୍ତୁ ଆଜି ସତରେ ମୁଁ ବି ଜାଣେ।
ତାକୁ ମନା କରିଥିଲି, ଗାଁକୁ ଫୋନ୍ କରିକି ପଚାର ନା କେଉଁ ବସ୍ କେତେବେଳେ ଯାଉଛି, କେଉଁଠୁ ବସ୍ ମିଳିବ, କେମିତି ଯାଇପାରିବା, ସେଟା ପଚାରିବାର ନାହିଁ। ସେଠି ଫୋନ୍ ତାଙ୍କର ତ ତାଙ୍କ ଗାଁର ଫୋନ୍ ହିଁ ଲାଗେନି ବୋଲି କହେ, ଆମର ଫୋନ୍ ଲାଗୁନି। ଯିବା ପାଇଁ ବ୍ୟସ୍ତ, ଜିଦ୍, ନାଇଁ ମୁଁ କାଲି ଯିବି ମାନେ ଯିବି। ଆଣିକି ଫସେଇଦେଲା ଯଶିପୁର। ଆଗକୁ କେମିତି ଯିବା କେମିତି ନାହିଁ, ମୋ ମୁଣ୍ଡ ଖରାପ ହେଇଗଲାଣି।
The next day.
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ। ତ ଭାଇ, ଏପଟେ ମୁଁ ବିଲ ଆଡ଼କୁ ଆସିଥିଲି। ପୋଖରୀରେ ଦେଖିଲା ବେଳକୁ ପାଣି ପୁରା ଫୁଲ୍ ହେଇଯାଇଛି, କାହିଁକିନା ଏବେ 2-4 ଦିନ ହେବ କେନାଲରେ ପାଣି ଛାଡ଼ି ଦେଇଛି। ତ ସେଇଥିପାଇଁ ଦେଖିପାରୁଥିବେ ପାଣି ପୁରା ଫୁଲ୍ ହେଇଯାଇଛି ପୋଖରୀରେ। ଆଉ ପାଣି ଟିକେ ଖରାପ ଦେଖାଯାଉଛି, ପାଣିର କଲର୍ ଟିକେ ବହୁତ ଖରାପ ଲାଗୁଛି, କାହିଁକିନା ଏତେ ଦିନର ପାଣି ଜମିକି ରହିଥିଲା, ପାଣି ଗୁଡ଼ା ବାହାରି ନଥିଲା। ଆଉ ଏଥରକୁ ଯେତେବେଳେ କେନାଲରେ ପାଣି ଛାଡ଼ିଲା, ଫୁଲ୍ ତ ହେଇଛି, କିନ୍ତୁ ପାଣି ଏଯାଏଁ ବାହାରକୁ ବାହାରିନି ପୋଖରୀ। 2-3 ମାସ ଏମିତି ଯଦି ଏପ୍ରିଲ ଯାଏଁ ଯଦି ପାଣି କେନାଲରେ ଛାଡ଼ିଦିଏ, ତାହେଲେ ଆମକୁ ଖରା ଦିନରେ ପାଣିର ଅସୁବିଧା ହେବନି। ତ ଭାଇ, ଆମେ ଗତକାଲି ତ ଯାଇଥିଲୁ, ଯଶୀପୁରରେ ଫସି ଯାଇଥିଲେ ବସଷ୍ଟାଣ୍ଡରେ, ସେଠୁ ତ ଫେରି ଆସିଲେ ଘରକୁ। ସେଠି କ'ଣ ମୁଁ ମ୍ୟାଡ଼ାମ୍ ଉପରେ କ'ଣ ପାଇଁ ଗରମ ହେଲି, ମୁଁ ତାକୁ କହିଥିଲି 2-3 ଦିନ ପରେ ଯିବା, ମୋ କଥା ମାନିବେନି କିଛି ନାହିଁ, କାଲି ହିଁ ଯିବି, ତୁମେ ଯିବ କି ନ ଯିବ, ନହେଲେ ମୁଁ ଏକା ହେଲେ ବି ଯିବି। ତାପରେ ସେଇଠୁ ମୁଁ କହିଲି କ'ଣ କରିବା, ତାକୁ ଏତେ ବୁଝେଇଲି ତଥାପି ସେ ବୁଝିପାରିଲେନି। ସେଇଠୁ ମୁଁ କହିଲି ଚାଲ ସାଙ୍ଗରେ ପଳେଇଲି। ଯଶୀପୁରରୁ ଟିକେ ଯାତ୍ରାଟା ହେଇଯାଉଛି, ବାରିପଦାରୁ କେଉଁଝର ଡାଇରେକ୍ଟ ବସ୍ ଅଛି, ଆଉ ଯଶୀପୁର ବି କେଉଁଝର ବସ୍ ସବୁ ମିଳୁଛି। ମାନେ ବାରିପଦା ବସ୍ ଗୁଡ଼ା ଆସୁଛି ସେପଟକୁ, କେଉଁଝରକୁ ଯାଉଛି। ଆଉ ତାଙ୍କ ଗାଁଟା ଏମିତି ହେଇଛି, କେଉଁଝରକୁ ଗଲେ ଆମର କ'ଣ ହେଇଯାଉଛି, କେଉଁଝରଟା ହେଉଛି ଯଶୀପୁରରୁ ଏମିତି ଯିବେ, ଯାଇକି କେଉଁଝରରୁ ପୁଣି ଏମିତି ଆସିବେ। ଆମର ସେଠୁ କ'ଣ ପ୍ରୋବ୍ଲେମ୍ ହେଉଛି ଯେ ମାନେ ଟାଇମ୍ ବି ଅଧିକ ଲାଗିବ ଆଉ ପଇସା ବି ଅଧିକ ଲାଗିବ। ଯଶୀପୁରରୁ ଯଦି ଆମେ ସେ ଲୋକାଲ ରାସ୍ତାରେ ଯାଇଥାନ୍ତେ, ତାହେଲେ ଆମକୁ ପଇସା ବି କମ୍ ହେଇଥାନ୍ତା, ମାନେ ଟାଇମ୍ ବି ଆମର କମ୍ ହେଇଥାନ୍ତା। ଯଶୀପୁର ସିଧା ରାସ୍ତାରେ ଯାଇଥିଲେ ତ ସେଇଥିପାଇଁ ଗଣ୍ଡଗୋଳ ହେଇଗଲା। ଗୋଟେ ପ୍ରପର୍ ପ୍ଲାନ୍ କରିକି ଯାଇଥିଲେ ଆମେ ଏମିତି ଅସୁବିଧା ହେଇନଥାନ୍ତେ। ଆଉ ଯଶୀପୁରରେ ଯଦି ବି ଆମେ ରହିଯିବା, ସେଠି ହୋଟେଲ ଫୋଟେଲ କେଉଁଠି ରହିଯିବା, ଭାଇ ହୋଟେଲର ଦେଖିଲି ପ୍ରାୟ 2500 ଟଙ୍କା ଯଦି ରହିବ, ଗୋଟେ ଦିନ ଷ୍ଟେ କରିବ ଗୋଟେ ରାତି ପାଇଁ, 2500 ଟଙ୍କା କାହିଁକି ଖର୍ଚ୍ଚ କରିବା? ମୁଁ କହିଲି ଲାଷ୍ଟ ଚାଲ ଘରକୁ ପଳେଇଯିବା, ବାରିପଦା ପଳେଇଯିବା। ଯଶୀପୁର ବାରିପଦା 150 150, 300 ଟଙ୍କା ଦୁଇ ଜଣଙ୍କର ଖର୍ଚ୍ଚ ହେଲା। ବାରିପଦାରୁ ଆମର ଏଠିକି ମାନେ ଗାଁକୁ ଅଟୋ ଭଡ଼ା କଲୁ 500 ଟଙ୍କା, 800 ଟଙ୍କାରେ ଆମେ ଘରକୁ ପହଞ୍ଚିଗଲେ। ଏଇଟା ମିଶି 2 ଥର ହେଲାଣି ଆମେ ଘରକୁ ଫେରି ଆସିଲେ, ସେମିତି ତାଙ୍କ ଗାଁକୁ ପହଞ୍ଚି ପାରିଲେନି। ମୁଁ ଯଦି ସେଠି ଦିମାଗ ଲଗେଇ ନଥାନ୍ତି, ତାହେଲେ ମାଇକିନା ଆମକୁ ଫସେଇ ଦେଇଥାନ୍ତା ଯଶୀପୁର ବସଷ୍ଟାଣ୍ଡରେ। ସେପଟ ଲୋକ ଟିକେ ଅଲଗା ଟାଇପ୍, ମାନେ କିଛି ପିଲା ଗୁଡ଼ା ଆସିକି ବାଇକ୍ରେ ଆସିକି ଗୋଟେ ଗ୍ରୁପ୍ ଆସିକି ସେଠି ପୁରା ଜମା ହେଇ ହଳଦିଆ ବାଲି, ହେଇ ସେ ନାଲିଆ ବାଲି ଏମିତି ହେଉଛନ୍ତି। ଏମିତି ପିଲା ସବୁ ଅଛନ୍ତି ସେ ବସଷ୍ଟାଣ୍ଡରେ। ବାରିପଦାରେ ସେମିତି ପିଲା ମୁଁ କେବେ ଦେଖିନାହିଁ, ଯଶୀପୁର ବସଷ୍ଟାଣ୍ଡରେ ସେଇଭଳିଆ ପିଲା ଦେଖିଲି। ସେଇଥିପାଇଁ ମୁଁ କହିଲି ନା, ରିସ୍କ ନେବାନି, ପଳେଇଯିବା, ଘରକୁ ଫେରିଯିବା, ଆଉ ପଛରେ କେତେବେଳେ ଦେଖିବା, ପ୍ରପର୍ ମାନେ ଇନକ୍ୱାରି କରିକି ଆସିବା। ତ ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you for watching, bye.